କରିବା ପାଇଁ ସେମାନଙ୍କର ଦାବି ରହିଛି। ଏଭଳି ଭାବରେ ଭିନ୍ନ ଭିନ୍ନ 21 ଦଫା ଦାବି ସେମାନଙ୍କର ରହିଛି ଏବଂ ସେଇ 21 ଦଫା ଦାବିକୁ ନେଇ ଆଜି ଶହ ଶହ ସଂଖ୍ୟାରେ ଆଶାକର୍ମୀମାନେ ଆସିଛନ୍ତି, ଆସି ଲୋୟର ପିଏମଜିରେ ଆଜି ଏକାଠି ହୋଇଛନ୍ତି। ଆମେ ଟିକେ ଦେଖନ୍ତୁ, ଭିନ୍ନ ଭିନ୍ନ 21 ଦଫା ଦାବି ନେଇ ସିଟୁ ପକ୍ଷରୁ ଯେଉଁ ଆଶାକର୍ମୀମାନେ ଆଜି ଲୋୟର ପିଏମଜିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଯାହା ପ୍ରମୁଖ ଦାବି ରହିଛି, ମାସିକ ସର୍ବନିମ୍ନ ଦରମାକୁ 26,000 ଟଙ୍କାକୁ କରିବା ଏବଂ ପେନସନକୁ 10,000 ଟଙ୍କାକୁ ବୃଦ୍ଧି କରିବା ଏବଂ ତା ସହିତ ଯେଉଁ ଅଧିକ ଅନୁଦାନ ଦେଇ ଏନ୍ଏଚ୍ଏମ୍କୁ ସ୍ଥାୟୀ ଭାବରେ ନିଯୁକ୍ତି କରିବା ପାଇଁ ସେମାନଙ୍କର ଦାବି ରହିଛି। ଏଭଳି ଭାବରେ ଭିନ୍ନ ଭିନ୍ନ 21 ଦଫା ଦାବି ସେମାନଙ୍କର ରହିଛି ଏବଂ ସେଇ 21 ଦଫା ଦାବିକୁ ନେଇ ଆଜି ଶହ ଶହ ସଂଖ୍ୟାରେ ଆଶାକର୍ମୀମାନେ ଆସିଛନ୍ତି, ଆସି ଲୋୟର ପିଏମଜିରେ ଆଜି ଏକାଠି ହୋଇଛନ୍ତି। ଆମେ ଟିକେ ଆଲୋଚନା କରିବା, ଆମ ସହିତ ସିଟୁର ଯିଏ ରହିଛନ୍ତି ରାଜ୍ୟ ସମ୍ପାଦକ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଆପଣମାନେ ଶହ ଶହ ସଂଖ୍ୟାରେ ଏଠାରେ ଏକାଠି ହୋଇଛନ୍ତି, ପ୍ରମୁଖ ଦାବି ଯେଉଁ ଗୋଟିଏ ଦୁଇଟି ରହିଛି କ'ଣ କହିବେ? 21ଟି ତ ଦାବି ରହିଛି।
ଓଡ଼ିଶାର ଆଶାକର୍ମୀ ସାଥୀମାନେ ଯେଉଁମାନେ ଗାଁରେ ଡାକ୍ତରାଣୀ କାମ କରୁଛନ୍ତି, ଯେଉଁମାନେ ଶ୍ରମିକର ମାନ୍ୟତା ପାଇନାହାନ୍ତି ଏବଂ ମିନିମମ୍ ୱେଜେସ୍ ଯେଉଁଟା ଇଣ୍ଡିଆନ୍ ଲେବର କନଫରେନ୍ସ ଠିକ୍ କରିଛି 26,000 ଟଙ୍କା ସର୍ବନିମ୍ନ ମଜୁରୀ ମିଳିବା ଦରକାର, ତା ପାଇନାହାନ୍ତି ଏବଂ ତା ସହିତ ସାମାଜିକ ସୁରକ୍ଷା, ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ଇଏସ୍ଆଇର ସୁବିଧା ତାଙ୍କୁ ମିଳିନାହିଁ। ଏ ସମସ୍ତ 21ଟି ଦାବିକୁ ନେଇ ଆଜି ବିକ୍ଷୋଭ ସମାବେଶ କରାଯାଇଛି ଏବଂ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭା ଆଗରେ ସିଆଇଟିୟୁ ନେତୃତ୍ୱରେ ଓଡ଼ିଶା ଆଶାକର୍ମୀମାନେ ଆନ୍ଦୋଳନ ଚଳାଇ ରଖିବେ, ଧାରଣା ଦେବେ। ପ୍ରତିଦିନ ବିଭିନ୍ନ ଜିଲ୍ଲାରୁ ଏଠିକି ଆସିବେ, ସରକାରକୁ ବାଧ୍ୟ କରିବେ ଯେ ସର୍ବନିମ୍ନ ମଜୁରୀ ଦେବା ପାଇଁ ଏବଂ ସାମାଜିକ ସୁରକ୍ଷା ଦେବା ପାଇଁ।
ଆମେ ନିଶ୍ଚୟ କରୁଛୁ କି ଆମେ ବିଲକୁଲ ବି ଆମେ ଏ ଧାରଣାରେ ଉଠିବୁନି। ଯେବେ ଯାଇ ଆମ ଡିମାଣ୍ଡଟା ସକ୍ସେସଫୁଲ ହେବନି, ଆମେ ବିଲକୁଲ ବି ଉଠିବୁନି। ଯଦି ସରକାର ଜିଦ୍ଦି ଅଛେ ବେଲେ ଆମେମାନେ ବି ଜିଦ୍ଦି ଅଛୁ। ଯଦି ସରକାର ଆମକୁ ଗୋଟେ ଟଙ୍କାରେ ଯଦି ଖଟେଇ ପାରୁଛେ ବେଲେ ବି ଆମେମାନେ ଦିନ ରାତ ଆମ ପଇସା ଖର୍ଚ୍ଚ କରି ଏଇଠି ବସିବୁ ଆଉ ତାଙ୍କ ସାଙ୍ଗେ ଲଢ଼େଇବୁ।
ପୂର୍ବରୁ ଆପଣମାନେ ଅନେକ ବାର ଏମିତି ଦାବି କରିଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଦାବି ନେଇ ମଧ୍ୟ ଓହ୍ଲାଇଛନ୍ତି, ସରକାର କିଛି କର୍ଣ୍ଣପାତ କରିନାହାନ୍ତି। ଭାବୁଛନ୍ତି ଏଇଥର ବଜେଟ୍ ଅଧିବେଶନରେ କିଛି?
ଆଜ୍ଞା, ବହୁତ ଦୁଃଖର କଥା, ଆଶା ଭଉଣୀମାନେ ଦିନ ରାତ ଖଟୁଛନ୍ତି, ତାଙ୍କୁ ଆକ୍ଚୁଆଲି ଫ୍ରିରେ ଖଟାଇଲେ। ସେମାନେ 2005ରୁ ଯେତେବେଳେ ନିଯୁକ୍ତି ହେଇଥିଲା ସେତେବେଳେ ତାଙ୍କୁ ପୁରାପୁରି ଫ୍ରିରେ ଖଟାଇଲେ। 2017ରେ ଗୋଟେ ମାସର 1000 ଟଙ୍କା ସେମାନେ ନିର୍ଦ୍ଧାରିତ କଲେ, ତାହେଲେ ବି ଆମକୁ ପଇସା ମିଳୁନଥିଲା। ଏବେ 2023, 17 ବର୍ଷ ହେଲା, ଆମକୁ ଖାଲି 3500 ଟଙ୍କା ମିଳୁଛି। ହଁ, ସେ ପ୍ଲସ୍ ଇନସେଣ୍ଟିଭ 50ଟା ଇନସେଣ୍ଟିଭ କହୁଛନ୍ତି, ଯାହାହେଲେ କି ବିଲକୁଲ ବି ଇନସେଣ୍ଟିଭ ଆମକୁ ମିଳୁନି। ସରକାର କହୁଛି ଆମର ପାଖେ ପଇସା ନାହିଁ, ପଇସା ନାହିଁ, ଲେକିନ ଦିନ ରାତ ଖଟେଇବା ପାଇଁ ତାଙ୍କର ଦିମାଗ ଅଛି, ସେମାନେ କାମ କରୁଛନ୍ତି, ଲେକିନ ପଇସା ଦେଇପାରିବେନି। 300 କୋଟି ସାରି କରି ସେମାନେ ଗୋଟେ ଷ୍ଟାଡିୟମ 10 ଦିନରେ ବନେଇ ଦେଲେ, ଲେକିନ ଆଶାମାନଙ୍କୁ ଦିନ ରାତ ଖଟେଇ କରି ତାଙ୍କର ପରିବାରକେ ଚଲେଇ ପାରୁନାହାନ୍ତି ସରକାର। ଏମିତି ନିର୍ଲଜ ସରକାର ଅଛି ଆମର।
କୋଭିଡ ସମୟରେ ବି ଆପଣମାନେ ଅନେକ କାମ କରିଛନ୍ତି, ଯେତେବେଳେ ମହାମାରୀ ଥିଲା ତାପରେ ମଧ୍ୟ ସରକାର କହିଥିଲେ ଆପଣମାନଙ୍କ କଥା ବୁଝିବା ପାଇଁ କିଛି।
ଆମକୁ କୋଭିଡ ସମୟରେ ଦିନ ରାତ ଆମେ ମାନେ ନିଜର ଜୀବନ ଦେଇକରି ଆମେ କାମ କରୁଛୁ। ରାତି 12 ବଜେ, ସକାଳୁ 10 ବଜେ ବାହାରେ ରାତି 12 ବଜେ ଢୁକୁଥିଲୁ, ଯେତେବେଳେ ଡାକୁଥିଲେ ସେତେବେଳେ ବାହାରୁଥିଲୁ। ଆମେ ଖାଲି ସମସ୍ତଙ୍କ ପାଇଁ, ଆମର ଗାଁର ଲୋକ ପାଇଁ, ଆମ ସରକାର ପାଇଁ ସେମାନେ ବଡ଼ ବଡ଼ ଟ୍ରଫି ପାଇଲେ କି ସ୍ୱାସ୍ଥ୍ୟରେ ଏକ ନମ୍ବର କାମ କଲେ, ଲେକିନ ଆଶା ଦିଦି ମାନେ କେତେ କାମ କଲେ, ତାଙ୍କର କିଛି ବି ସୀମା ନାହିଁ, ତାଙ୍କୁ କିଛି ବି ଦିଆ ହେଲାନି, ତାକୁ ବିନା ଦରମାରେ ଖଟେଇଲେ। ମାସକୁ 1000 ଟଙ୍କା କହିଲେ ସେ ବି ଆମକୁ ଭଲସେ ପାଇଲୁନି ଆମେ।
ଏଇଥର ଯୋଉ ଆସିଛନ୍ତି ଆପଣ, ସର୍ବନିମ୍ନ ଦରମା 26,000, ପେନସନ ବ୍ୟବସ୍ଥା ନା ଆଉ କ'ଣ ରହିଛି ଆଉ ପ୍ରମୁଖ ଦାବି?
ନା, ଆମର ସବୁ ବ୍ୟବସ୍ଥା, ଆମ ସବୁ ଦାବି ଅଛି। ଆମକୁ ଦରମା ସାଙ୍ଗେ ସାଙ୍ଗେ ଇନସେଣ୍ଟିଭ ବି ଦଉ, ପ୍ଲସ୍ ଆମକୁ ଇପିଏସ୍, ପେନସନ, ଗ୍ରାଜୁଏଟି ଫଣ୍ଡ, ଆମକୁ ଟ୍ରିଟମେଣ୍ଟ ସୁବିଧା, ଆମକୁ ସବୁ କିଛି କି ଦଉ, ପ୍ଲସ୍ ଆମକୁ ଇମ୍ୟୁନାଇଜେସନ ସେଣ୍ଟର ଦଉ। କାରଣ ଯେ ଆମେ ମାନେ ହଇରାଣ ହଉଛୁ ନିଜ ନିଜ ଗାଁରେ ଅଙ୍ଗନବାଡ଼ି ସେଣ୍ଟରରେ ଗୋଟେ କରୁଛୁ, ତାର ଛୁଆ ପଢୁଛେ, ସେମାନେ ତାଙ୍କର କାମ କରୁଛୁ, ଆମେ କାମ କରୁଛୁ, ଆମେ କେତେ ହଇରାଣ ହଉଛୁ ସେମାନେ ବୁଝିପାରୁନାହାନ୍ତି। ତାହେଲେ ବି ଆମେ ଦିନ ରାତ ସକାଳୁ ସନ୍ଧ୍ୟା 12 ବଜେ ରାତି ବି ଆମେ ଘରୁ ବାହାରୁଛୁ, ଖାଲି ଆମର ସରକାର ଆମକୁ ନିଯୁକ୍ତି ଦେଇছে ସେଥିପାଇଁ, ଲେକିନ ବିନା ଦରମାରେ ଆମେ ଖଟୁଛୁ। ସେ ତାଙ୍କର ଦିନର ଖର୍ଚ୍ଚ ଥିବା, ସେମାନେ ଖର୍ଚ୍ଚ 10,000 କରୁଥିବେ, ଲେକିନ ଆମକୁ ମାସକୁ ଦେଉଛନ୍ତି 3000 ଟଙ୍କା। କେତେ ଲାଜର କଥା ସାର୍।
ବିଲକୁଲ, 3000 ଟଙ୍କାରେ ପରିବାର ପ୍ରତିପୋଷଣ କରିବା ନିଶ୍ଚିତ ରୂପେ ଏକ କଷ୍ଟସାଧ୍ୟ ବ୍ୟାପାର ଏବଂ ସେଥିପାଇଁ ଆପଣମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ଦାବି ଜାରି, ଏ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ
ଯେପର୍ଯ୍ୟନ୍ତ ନ ମାନିବେ ସେ ପର୍ଯ୍ୟନ୍ତ। ନବୀନ ବାବୁ କହୁଛନ୍ତି ମାଆକୁ ସମ୍ମାନ ସିଏ ଦଉଛନ୍ତି, କିନ୍ତୁ ଆମେ ତ ମାଆକୁ ବଞ୍ଚଉଛୁ ନା, ସିଏ ମାଆକୁ ଖାଲି ସମ୍ମାନ କଥାରେ ଦେଇ ଦଉଛନ୍ତି, କାମରେ ଦଉଛନ୍ତି କି ନାହିଁ? ସେଠୁ ଆମେ ତ ମାଆକୁ ନ ଇଏ କଲେ ମା ମରିଯିବ। ମାଆକୁ ତ ଆମେ ବଞ୍ଚଉଛୁ, ମାଆକୁ ଯିଏ ବଞ୍ଚଉଛୁ ତାକୁ ତ ସିଏ ଅନଉନାହାନ୍ତି। ଆଉ ନବୀନ ବାବୁ କ'ଣ ସମ୍ମାନ ଦଉଛନ୍ତି ମାଆକୁ?
ଯେ ଏଇ ଦାବି ତ ଆପଣମାନେ ବାରମ୍ବାର କରୁଛନ୍ତି, କିନ୍ତୁ ସରକାର ଶୁଣୁନାହାନ୍ତି,
ବାରମ୍ବାର କରୁଥିଲୁ, ମାନେ ଇଏ କର, ଏଥର ମାନେ ବସିବୁ, ଯେପର୍ଯ୍ୟନ୍ତ ନ ମାନିଛନ୍ତି ଆମେ ସେ ପର୍ଯ୍ୟନ୍ତ ବସିକି ରହିବୁ, ଏଇଠି ରହି ବସି ରହିବୁ ଯେ ପର୍ଯ୍ୟନ୍ତ ସେ ଆମ କାର୍ଯ୍ୟ କିଛି କରିବୁ ନାହିଁ।
ମାନେ ଏଇଠି ହିଁ ବସି ରହିବେ ଯେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ? ଆଚ୍ଛା, ଆଜି କେତୋଟି ଜିଲ୍ଲାରୁ ଆସିଛନ୍ତି ଆଶାକର୍ମୀ ଆପଣମାନେ? ଯେଉଁ
ଅଲ୍ ସବୁ ଓଡ଼ିଶାର ସବୁ ଜିଲ୍ଲା ଆସିଛନ୍ତି, ସବୁ, ହଁ, ସବୁ କାର୍ଯ୍ୟ।
ସମସ୍ତେ କାର୍ଯ୍ୟ ବନ୍ଦ। ପୂଜା, ଆପଣ ଶୁଣୁଥିଲେ ଯେ ବିଶେଷ ଭାବରେ ଯେ ଯେଉଁଭଳି ଭାବରେ 30 ଜିଲ୍ଲାରୁ ସେମାନଙ୍କର ଆସିଛନ୍ତି ଏବଂ ଶହ ଶହ ସଂଖ୍ୟାରେ ଆସିଛନ୍ତି ଆଶାକର୍ମୀମାନେ ଏବଂ ସେମାନଙ୍କର ମୌଳିକ ଦାବି ଯାହା ରହିଛି, ଦରମାକୁ ସର୍ବନିମ୍ନ ଗୋଟେ ଦରମାକୁ 26,000 ଟଙ୍କା କରିବା ଏବଂ ପେନ୍ସନ୍ ଦାବି ବା ପେନ୍ସନ୍ ପାଇବା ଏବଂ ତାଙ୍କ ସହିତ ଗ୍ରାଚୁଇଟି, ଇପିଏଫ୍ ସବୁ ଜିନିଷକୁ ପ୍ରଦାନ କରିବା ପାଇଁ ସେମାନେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବା ପାଇଁ ଆଜି ସେମାନେ ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ଏବଂ ଏ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି।